Hello, hi everyone, welcome to my kitchen. ମୁଁ ଆଜି ସକାଳ ବ୍ରେକଫାଷ୍ଟରେ ଆଲୁ ପାଲକର ଗୋଟେ ସବଜି ବନେଇଛି। ସକାଳୁ ଟିକେ ସହଜିଆ ସବଜି ଯାହା ହେଲେ ବନେଇବାକୁ ଭଲ ଲାଗେ, ଯେମିତି ଜଲ୍ଦି ବି ବନିବ ଆଉ ଟେଷ୍ଟି ବନିବ। ରୁଟି ସାଙ୍ଗରେ ଖାଇବାକୁ ଏ ସବଜି ବହୁତ ଭଲ ଲାଗେ। ତ ଆମେ ଏଇଥିରେ ପାଲକ ଆଡ଼୍ କରିଛି ମୁଁ ଆଳୁ ସାଙ୍ଗରେ। ପାଲକକୁ ଯେଉଁଥିରେ ଆଡ଼୍ କରିବେ, ତା'ର ଭ୍ୟାଲ୍ୟୁ ବହୁତ ବଢ଼ିଯାଏ ସେ ସବଜିର। ତେଣୁ 3 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ରାଇସ୍ ବ୍ରାନ୍ ଅଏଲ୍। ସେଇଟା ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ଜିରା, 1 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି କଞ୍ଚା ଲଙ୍କା। ଏଥିରେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ଦେବା। 10-12 କୋଲା ରସୁଣ ମୁଁ ଚୋପା ଛଡ଼େଇକି ତାକୁ ଚପ୍ କରିକି ରଖିଥିଲି, ଯେଉଁଟା ଏଥିରେ ଆଡ଼୍ କରିବା। ରସୁଣ ଟିକେ ଭଲ ଭାବରେ ଭାଜି ହେଇଯିବା ଦରକାର। ତାପରେ ଆମେ ଆଡ଼୍ କରିବା ଗୋଟେ ବଡ଼ ପିଆଜ କାଟିକି ମୁଁ ରଖିଥିଲି ଚପ୍ କରିକି, ସେଇଟାକୁ ଆଡ଼୍ କରିବା। ସକାଳୁ ଯେକୌଣସି ସବଜି ଆମେ ବନାଏ, ଗୋଟେ ସବଜିରେ ତ ପ୍ରାୟ ବ୍ରେକଫାଷ୍ଟରେ ଯେମିତି ଚଳିଯିବ ଆଉ ବହୁତ ସହଜ ଉପାୟରେ ହେବ ଆଉ ଟେଷ୍ଟି ହେବ। ଯେକୌଣସି ସବଜିକୁ ହେଲ୍ଦି ବନେଇବା ଆମ ଉପରେ ଡିପେଣ୍ଡ କରୁଛି, କ'ଣ କ'ଣ ଆଡ଼୍ କଲେ। ଯଦି ଆଳୁର କିଛି ଖାଲି ସବଜି ବନେଇବା, ତାହେଲେ ସେଇଟା ଦେହ ପାଇଁ ଏତେ ଭଲ ନୁହେଁ। ତେଣୁ ତା ସାଙ୍ଗରେ ଆମେ କିଛି ବି ଶାଗ ଜିନିଷ ଆଡ଼୍ କରିଦେଲେ ବହୁତ ଭଲ ହୁଏ। ତାପରେ ମୁଁ ଦୁଇଟା ବଡ଼ ବଡ଼ ଆଳୁକୁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଛି। ମୁଁ କ୍ୟୁବିକାଲ ସେପ୍ରେ ନେଇଛି, ଆପଣମାନେ ଚାହିଁଲେ ସରୁ ସରୁ ବି କାଟିକି ନେଇପାରିବେ। ତାପରେ ଲୁଣ ଦେବା ଆଳୁର କ୍ୱାଣ୍ଟିଟି ଅନୁସାରେ, ପିଆଜର କ୍ୱାଣ୍ଟିଟି ଅନୁସାରେ। ଭଲ ଭାବରେ ଏଇଟାକୁ ଭାଜିବା। ଟିକେ ଭାଜିବା ପାଇଁ ଟିକେ ସମୟ ଲାଗେ। ଆଳୁ ଯେହେତୁ ମୁଁ କଞ୍ଚା ଆଳୁ ଆଡ଼୍ କରିଛି, ଟିକେ ଘୋଡ଼େଇ ଘୋଡ଼େଇକି ଭାଜିବା। 10 ମିନିଟ୍ ଭିତରେ ଆମେ ଆଳୁ ଦେଖନ୍ତୁ, ପ୍ରାୟ ମୋର 50-60% ସିଝି ଯାଇଛି। ଘୋଡ଼େଇ ଘୋଡ଼େଇକି ଏଇଟା ଟିକେ କରିବାକୁ ପଡ଼େ, ଯେମିତି ଆମେ ସାଧାରଣତଃ ଆଳୁ ଭଜା କରିଥାଏ। ତା ଦେହରେ ମୁଁ ଆଡ଼୍ କରିଛି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଛି, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ଆଳୁ ଭଜାରେ ବା ଆଳୁ ସବଜିରେ ସାଧାରଣତଃ ଯେକୌଣସି ମସଲା ଦିଆଯାଏ, ସେଇ ମସଲା ସବୁ ଦେଇକି ଆମେ ଏଇଟା ତିଆରି କରିବା। ଖାଲି ଆଳୁ ଭଜା ବା ଆଳୁ ଦମ ସବୁବେଳେ ଖିଆ ହେଇଥାଏ, କିନ୍ତୁ ଏଥିରେ ମୁଁ ଅଲଗା ଜିନିଷ ଟିକେ ଆଡ଼୍ କରିଛି। ଆଳୁ ଆମର ପ୍ରାୟ ସିଝି ଆସିଲା ବେଳକୁ ଆମେ ଆଡ଼୍ କରିବା ଟମାଟୋ, ଯେମିତିକି ଆଉ ଆଳୁ ସିଝିବା ପାଇଁ ଆଉ ବେଶୀ ସମୟ ଲାଗିବନି। ଟମାଟୋ ଆଳୁ ଯେତିକି ସିଝିବାର ଥିବ, ସେଥିରେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆଳୁ ଟମାଟୋକୁ ଭଲ ଭାବରେ ମୁଁ ଚେକ୍ କରି ନେଇଛି। ଆଉ ଟିକେ ସିଝିବ ଆଳୁ ଆମର। ତାପରେ ଆଉ ଟିକେ ଟିକେ ପାଣି ଆପଣ ବି ଆଡ଼୍ କରିପାରିବେ ଯଦି ସିଝିବାରେ ଅସୁବିଧା ହେଉଥାଏ। ଟିକେ ପାଣି ଆଡ଼୍ କଲେ ଦେଖନ୍ତୁ, ମୋର ପୁରା ଆଳୁ ସିଝି ଯାଇଛି। ତାପରେ ଆମେ ଏଇ ପଏଣ୍ଟରେ ଆଡ଼୍ କରିବା ଆମର ପାଲକ। ଆପଣ ଯେକୌଣସି ଶାଗ ଆଡ଼୍ କରିପାରିବେ ଆଳୁରେ, କିନ୍ତୁ ମୁଁ ପାଳଙ୍ଗ ଆଡ଼୍ କରିଛି। ପାଳଙ୍ଗର ଆପଣ ଜାଣିଛନ୍ତି ବହୁତ ପ୍ରୋଟିନ୍ ଥାଏ। ଆମେ ଶୀତ ଦିନେ ବହୁତ ଖାଇବା ଦରକାର। ଯେକୌଣସି ସବଜିରେ ଆମେ ପାଳଙ୍ଗକୁ ଆଡ଼୍ କରିପାରିବା। ପାଳଙ୍ଗ ସିଝିବାକୁ ବହୁତ କମ୍ ସମୟ ଲାଗେ। ତାପରେ ମୁଁ କର୍ନ, ମୋର ଯେଉଁ ବଏଲ୍ଡ କର୍ନ ଥିଲା, ସେଇଟା ଟିକେ ଆଡ଼୍ କରିଛି, ଆଉ ଟିକେ ସବଜିକୁ ଭଲ ଟେଷ୍ଟି ବନେଇବା ପାଇଁ। ଏବେ ଲାଷ୍ଟ ମୁମେଣ୍ଟରେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବା, ତାପରେ ସର୍ଭ କରିବା। ବହୁତ ସହଜ ଉପାୟରେ ମୁଁ ଏଇଟା ବନେଇଛି। ଆପଣମାନେ ନିଶ୍ଚୟ ଥରେ କରିକି ଜଳଖିଆ ସାଙ୍ଗରେ, ସକାଳେ ରୁଟି ପରଠା ସାଙ୍ଗରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏ ରେସିପି ମୋର ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ stay tuned with me for another video. Thank you, bye bye.